ଆଣ୍ଠୁ ଭୂମିରେ ଲଗେଇବା। ବେକ ପଛକୁ ରଖିବା। ଆଣ୍ଠୁ ଭୂମିରେ ଲଗେଇବା, ପଛକୁ ବେକ ରହିବ। ଆଣ୍ଠୁ ଭୂମିରେ ଲଗେଇବା, ବେକ ପଛକୁ ରହିବ, ମୁଣ୍ଡ ପଛକୁ ରଖିବା, ପଛପଟ ହାତ ରହିବ। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଢିଙ୍କି ଆସନ। ଅଣ୍ଟା ପାଇଁ ଖାସ୍ ଆସନ ଅଛି। ଅଣ୍ଟାକୁ ଆରାମ ଦେବା ପାଇଁ ଏଇ ଆସନ ଅଛି, ଢିଙ୍କି ଆସନ। ବର୍ତ୍ତମାନ ପ୍ରଥମେ ଏମିତି ଆମେ ବସିଯିବା। ବସିଗଲେ ପଛପଟେ ଏମିତି ହାତ ଦେବା। ଏମିତି ହାତ ଦେଲେ, ଏବେ ହାତ ଦେଇକରି ଆଣ୍ଠୁକୁ ଭୂମିରେ ଲଗାଇବା ପାଇଁ ଚେଷ୍ଟା କରିବା। ଶ୍ୱାସ ଛାଡ଼ିକି, ନିଶ୍ୱାସ ଛାଡ଼ିକି ଲଗେଇବା। ବେକ ପଛପଟରେ ରଖିବା, ମୁଣ୍ଡକୁ ପଛପଟକୁ ନେବା। ପୁଣି ଶ୍ୱାସ ନେଇ ବସିଯିବା। ଆଣ୍ଠୁ ଭୂମିରେ, ବେକ ପଛପଟେ, ମୁଣ୍ଡ ପଛପଟେ ରହିବ, ହାତ ପଛପଟେ ରହିଥିବ। କିଛି ସମୟ କରନ୍ତୁ, ଅଣ୍ଟାକୁ ଆରାମ। ଆଣ୍ଠୁ ଭୂମିରେ ଲଗେଇବା। ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି। ଅଣ୍ଟାକୁ ପୁରା ମାତ୍ରାରେ ସ୍ପ୍ରିଙ୍ଗ ଭଳିଆ କରିବା ପାଇଁ ଏଇ ଆସନ ବହୁତ ବଢ଼ିଆ ଆସନ ଅଛି। ଏ ହେଉଛି ଢିଙ୍କି ଆସନ। ଆଉ ଥରେ କରିବା। ରେଗୁଲାର ଏଇ ଅଭ୍ୟାସ କରନ୍ତୁ, ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଆଣ୍ଠୁ ଭୂମିରେ ଲଗେଇବା, ବେକ ପଛପଟକୁ, ମୁଣ୍ଡ ପଛପଟକୁ। ଆଣ୍ଠୁ ଯେତେବେଳେ ଭୂମିରେ ଲଗେଇବା, ବେକ ପଛପଟକୁ, ମୁଣ୍ଡ ପଛପଟକୁ ରହିବ। ଆଉ ଥରେ କହୁଛି, ଶ୍ୱାସ ଛାଡ଼ିକି ଆଣ୍ଠୁ ଲଗେଇବା ଆଉ ବେକ ପଛପଟେ। ବିଶ୍ରାମ। ଏଇ ଆସନକୁ କରନ୍ତୁ, ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଆପାତତଃ ଆଗାମୀ ଦିନରେ ଯେଉଁ ବେକ ଯନ୍ତ୍ରଣା ହେବ, ସେ ହେବ ନାହିଁ, ରେଗୁଲାର ଯଦି ଅଭ୍ୟାସ କରୁଥିବେ। ନମସ୍କାର।